ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ରଙ୍ଗେଇଲୁଣ୍ଡା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସଙ୍ଗୀତା ନାୟକଙ୍କ ତତ୍ତ୍ୱାବଧାନରେ ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ମିଳିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତରେ ସପ୍ତାହର ପ୍ରତ୍ୟେକ ସୋମବାର ଏହି ମିଳିତ ଜନଶୁଣାଣି କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସଙ୍ଗୀତା ନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନମିତା ମହାଙ୍କୁଡ଼, ସିଡିପିଓ ଶ୍ରୀମତୀ ସଂଘମିତ୍ରା ମିଶ୍ର ଓ ସମସ୍ତ ବ୍ଲକ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମିଜମା, ଜଳ ସମସ୍ୟା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା ଓ ବିବାହିତ ଭତ୍ତା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 160 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ ଅଭିଯୋଗକୁ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ରଙ୍ଗେଇଲୁଣ୍ଡା ଅତିରିକ୍ତ ବିଡିଓ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପ୍ରୋଗ୍ରାମ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ବ୍ଲକର ସମସ୍ତ ପିଓମାନେ ଯୋଗଦେଇ ସହଯୋଗ କରିଥିଲେ।
ଆମର ତ ପ୍ରତି ମାନେ ମାସର ଆମର ଯେଉଁ ମଣ୍ଡେ ସବୁ ରହିଛି, ପ୍ରତ୍ୟେକ ସୋମବାର ରହିଛି। ପ୍ରତ୍ୟେକ ସୋମବାର ଦିନ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ପ୍ରକାର ଆମର ଏ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ମାନେ ଆରେଞ୍ଜ କରାଯାଉଛି। ତ ଆମର ଏଇ ବର୍ତ୍ତମାନ ଆମର ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଆମର ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଆମେ ଅର୍ଗାନାଇଜ୍ କରିଛୁ।
କେତୋଟି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଲାଣି?
ପାଖାପାଖି ଆମର 150 ଅଭିଯୋଗ ଆସିଛି।
ମୁଁ ସଂଘମିତ୍ରା ମିଶ୍ର, ସିଡିପିଓ ରଙ୍ଗେଇଲୁଣ୍ଡା।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଜନଶୁଣାଣି କାର୍ଯ୍ୟକ୍ରମ?
ଆଜି ଏଠି ରଙ୍ଗେଇଲୁଣ୍ଡାରେ ଜିପି ଲେଭେଲ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ପ୍ରାୟ 150 ପାଖାପାଖି ଅଭିଯୋଗ ଆସିଗଲାଣି। ଆଉ ଯେମିତି ବିଡ଼ିଓ ମ୍ୟାଡ଼ାମ୍ କହୁଥିଲେ, ମୋଷ୍ଟ ଅଫ୍ ତମ ଯେଉଁ ଅଭିଯୋଗ ଆସିଛି ଜମି ପଟ୍ଟା ନହେଲେ ଯେଉଁ ଏମ୍ଆଇ ଡିଭିଜନର ଖାଦ୍ୟ ସୁରକ୍ଷା ପାଇଁ ଆସିଛି ଏବଂ ସେଗୁଡ଼ାକ ସ୍ପଟରେ ମଧ୍ୟ ସେଗୁଡ଼ାକ କରାଯାଉଛି ଡିସ୍ପୋଜ୍।
ଲୋକ ଏଥିରେ
ନିହାତି ସେମାନେ ବହୁତ ଉପକୃତ ହେଉଛନ୍ତି, କାହିଁକିନା ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନିଜେ ବି ଜାଣିପାରୁନଥିଲେ। ଯେହେତୁ ଏଠିକି ଆସି ସେମାନେ ନିଜ ନିଜର ଅସୁବିଧାରେ ଜାଣିପାରୁଛନ୍ତି, ସମାଧାନ ଦିଗରେ ମଧ୍ୟ ଉଦ୍ୟମ କରାଯାଉଛି।
ଆପଣଙ୍କର?
ରଙ୍ଗେଇଲୁଣ୍ଡା ଗ୍ରାମର ପଞ୍ଚାୟତ ସରପଞ୍ଚ। ମୋ ନାଁ ନମିତା କୁମାରୀ ମହାଙ୍କୁଡ଼।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ?
ଆଜି ଜନଶୁଣାଣିରେ ଯାହା କିଛି ହେଇଛି, ତାହା ସବୁ ଯେ କେତେ ଲୋକ ଭୂମିହୀନ ଲୋକ, ପଟ୍ଟା ନଥିବା ଲୋକ, କାହାର କ'ଣ ଲିଙ୍କ ଅଛି, ଘର ନାହିଁ କାହାର, ଆଉ କ'ଣ ହେଇଛି, ସେଇଟା ଯିଏ ଯାହା ଦେଇছে ତାହା ସବୁ ପୂରଣ କରିବେ ଆଉ।
ପ୍ରାୟ କେତେ ଅଭିଯୋଗ?
ଆଜି ପ୍ରାୟ 200 ହେଇଯିବ। 150, 200।
ଲୋକମାନେ କରୁଛନ୍ତି?
ହଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।